ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଓଡ଼ିଶା ଅନ୍ତର୍ଗତ ସରସ୍ୱତୀ ଶିଶୁ ମନ୍ଦିର ରୁପ୍ରାର 22ତମ ବାର୍ଷିକ କ୍ରୀଡ଼ା ସମାରୋହ ପାଳନ କରାଯାଇଥିଲା। ଉଦ୍ଘାଟନ ଉତ୍ସବରେ ପୂର୍ବତନ ଆର୍ମି ଅଫିସର ଶ୍ରୀଯୁକ୍ତ ଭୂପେନ୍ଦ୍ର ଦୀପ ସମ୍ମାନିତ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ଓ ବିଦ୍ୟାଳୟର ସମସ୍ତ ପ୍ରତିଯୋଗିତା ଦୌଡ଼ଡିଆଁ ଓ ଫିଙ୍ଗା ଆୟୋଜିତ ହୋଇଥିଲା। ଉଦ୍ଯାପନ ଉତ୍ସବରେ ଜଗନ୍ନାଥ ଉଚ୍ଚ ବିଦ୍ୟାପୀଠ ରୁପ୍ରାର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ବେହେରା ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଗୁରୁଜୀ ବେଣୁଧର ବିଶ୍ୱାଳ, ଶାରୀରିକ ପ୍ରମୁଖ ପୂର୍ଣ୍ଣଚନ୍ଦ୍ର ସାହା, ଆଚାର୍ଯ୍ୟ ଭବାନୀ ଶଙ୍କର ଭୋଇ, ଅଲେଖ ଚନ୍ଦ୍ର ଭୋଇ, ମାଧବ ଚରଣ ସାହୁ, ସୁନୀଲ ନାୟକ, ଜେଲି ମିଶ୍ର, ପଦ୍ମିନୀ ସାହୁ, ଟୁନିମଞ୍ଜରୀ ଖମାରୀ, ରୀତା ପ୍ରଧାନ, ହର୍ଷିତା ଗୌଡ଼, ରିଙ୍କି ସେନାପତି, ପ୍ରଭାସିନୀ ବୁଡ଼େକ, ଆରତୀ ମିଶ୍ର, ସମସ୍ତ ଗୁରୁଜୀ ଗୁରୁମା ସହଯୋଗ କରିଥିଲେ। କଳାହାଣ୍ଡିରୁ କ୍ଷମାସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।